ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଏଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଉ ସମସ୍ତେ ତ ଜାଣିଛନ୍ତି, ଆଜିକାଲି ହେଉଛି ଚାଷ ଦିନ। ଆଉ ଏବେ ମୁଁ ଯାଉଛି ବିଲ। ଆକ୍ଚୁଆଲି ଆମ ଯେଉଁଠି ତଳି ମାନେ ପକା ହେଇଥିଲା ନା ଧାନ ତଳି, ସେଇଠି ମାନେ ପାଣି ପୁରା ଶୁଖିଯାଇଛି, ଧାନ ଗଛ ଗୁଡ଼ା ଆଉ ବିଲକୁଲ ଉଠୁନାହିଁ। ତ ଆମେ କୂଅରୁ ପାଣି କାଢ଼ି ସେଠି ପାଣି ଦେବୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ସମସ୍ତେ ରେଡ଼ି, ଇଏ ରେଡ଼ି, ଇଏ ବି ଯିବ, ମିଷ୍ଟି ଯିବ। ହଁ, ଚାଲ ଆସ। ହଉ, ବିଲ ପରା ମା, ବିଲ ଜଙ୍ଗଲ। ହଁ, ଜଙ୍ଗଲ, ଜଙ୍ଗଲ ପାଖକୁ ବିଲ। ଏଧର ଗରିଆ, ବାଲ୍ଟି, ଦଉଡ଼ି ସବୁ ଧରିକି ଚାଲିଲୁ। ଚାଲ, ଚପଲ, ମୋ ଚପଲ। ଏଠି ପାଣି ଅଛି ଯେ ନିନାପା, ପାଣି ଅଛି ଯେ, ପାଣି ନେଇକି ଯିବା। ହଉ, ଚାଲ। ପାଣି ପୁରା ଭର୍ତ୍ତି ହେଇଛି। ଏଇ ପାଣି ସେଇଠି ଯୋଉ ମାନେ କାମ କରୁଛନ୍ତି ଲୋକମାନେ, ସେଇ ପାଣି, ଏଇ ପାଣି ସବୁ ପିଇବେ। ତ ତାଙ୍କ ପାଇଁ ଘରୁ ପାଣି ଯାଉଛି। ଆଉ ବିଲରେ ଯୋଉ ପାଣି ଦିଆଯିବ, ସେଟା ସେଠି କୂଅ ଅଛି, ସେ କୂଅରୁ ପାଣି କାଢ଼ିବା। ଦେଖନ୍ତୁ, ଆମେ ଗାଡ଼ିରେ ଯିବୁ। ହେବ ନା? ହଉ, ମୁଁ ଗାଡ଼ିରେ ବସେ। ଏଇ ଦେଖନ୍ତୁ, ଆମେ ଚାଲିଲୁ ବିଲ ଗାଡ଼ିରେ। ଗଡ଼ିଆକୁ ମୁଁ ଧରିଛି ଅଣ୍ଟାରେ ଆଉ ଯାଉଛୁ ପୁରା ପଟେ ଜଙ୍ଗଲ। ହଉ। କିଏ? ହଁ, ଏ ଦେଖନ୍ତୁ, ଏଇଠି କେତେ ଜଙ୍ଗଲ ଜଙ୍ଗଲ ରାସ୍ତା। ଭିଡ଼ଣି ଛତୁ କୋଉଠି? ଓହୋ, କହିଲନି, ପଚାରିଲନି। ଏ ଦେଖନ୍ତୁ, ତ ଦେଖାଯାଉନି ବିଲ ଗୁଡ଼ା। ଏ ଦେଖନ୍ତୁ, ବିଲରେ ସବୁ ଚାଲିଛି ଲଗା ଲଗି। କୋଉଠି କୁହ? ମୁଁ ତ, ଆରେ ଅଛି, ଇଏ ଅଛି, ଶୃଙ୍ଖଳା ଅଛି, ଲାଗିବ ତାର ପ୍ୟାଣ୍ଟରେ ସବୁ ଲାଗିଯିବ। ଆମେ ଯାଉଛୁ, ଏଇଠି ଗୋଟେ କୂଅ ଅଛି, ସେ କୂଅରୁ ପାଣି ଉଠେଇବା। ଏ ମାମା, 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 ତୁମେ ଯାଉନାହିଁ, ରୁହ ରୁହ ମାମା, କାଖେଇବି, ରୁହ।
କୁଆଡେ ଉଠେଇ ପାରିବୁ କୁହ? ଏପାର ନା ଆର ଉଠେଇବୁ?
ହୁଁ?
ଅନ୍ଧାର ଉଠେଇବୁ। କେନ୍ଧାରୁ ଉଠେଇବ କୁହ?
ଏଇ ଦେଖନ୍ତୁ କୂଅ, ଯୋଉଠୁ ହେଲେ ବି ଉଠେଇବା ଆଉ କି କରାଯାଏ।
ସେଇଧାରୁ ହାଇଧାରୁ।
ସେଇ କୂଅରେ କେତେ ପାଣି।
ମାଛ ବି ଅଛନ୍ତି।
ମାଛ ବି ଅଛନ୍ତି।
ଏଠି ଆମେ ଆଗରେ ଗାଧାଉ, ଏଠି ଇଏ କରୁ, ପୁରା ବୁଡି ବୁଡି ଗାଧାଉ, ଡେଇଁ ଦଉ ଗାଧା। ପାଣିଟା ତ ଆହୁରି ବର୍ଷା ଦିନ ପୁରା ଭର୍ତ୍ତି ଥାଏ।
ଆଉ ତଳି କୋଉଠି ଅଛି?
ତଳା ହାଇ ପୁରା ତଳେ।
ଆଚ୍ଛା, ହଉ, ଉଠାଉନ ଏଥର। ଡର ଡର ମାଡୁଛି ୟାର। ଚାଷ ଅଛି ଯାହାର। ହଁ, ଆଉ ଗୋଟେ ବାଲ୍ଟି ଆଣିଥିଲେ। ତଫାନକୁ କହିଲ ନା ଆସିତେ। ଆଉ ଖୋଲି ଦଉଛ ଯେ।
ଆଉ ଏଟା ଟେକି ନେବି।
ଏଗୁଡ଼ା ସବୁ ପଡ଼ିଆ ପଡ଼ିଛି, ଏଗୁଡ଼ା ସବୁ ପରେ ଲଗେଇବେ, ପାଣି ନାହିଁ। ଏ ଏଠି ଦେଖ, ଆସ ଦେଖ କେତେ ମାଛ। ବହୁତ ମାଛ, ବହୁତ ମାଛ। ଦେଖ ଦେଖ, ଆସ ଦେଖ, ଜୁମ୍ କର, ଜୁମ୍ କର, ଦେଖ ମାଛ ସବୁ ଦେଖାଯାଏ। ଦେଖାଯାଉଛି ନା? ହେଁ, ଜୁମ୍ କର, ଜୁମ୍ କର।
ନାଇଁ।
ବାପରେ, ଆय ନାଇଁ। ହେଇ ହେଇ ମାଛ, ହେଇ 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 ମାଛ, ହେଇ ମାଛ। ଦେଖନ୍ତୁ କେତେ ମାଛ, ପୁରା ସବୁ ଗୁଡ଼ା ଦେଖାଯାଉନାହାନ୍ତି, ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ବହୁତ ମାଛ ୟାର। ଚାଲ ମା, ଚାଲ, କୂଅ ପାଖରୁ ଚାଲ, ଚାଲ ଯିବା, ଚାଲ ସେଠି। ଏ ଧାନ ତଳି କାହା ନୂଆ ପକା ହେଇଛି? ଆମର। ଆଚ୍ଛା। ଏ ଦେଖନ୍ତୁ, ଏଇଠି ସବୁ ହାଇବ୍ରିଡ ଧାନ ତଳି ପକା ହେଇଛି। ଆଉ ଏଗୁଡ଼ା ଦେଶୀ ଦେଶୀ। ଏଇ ପାଣି ଥିଲେ କିନ୍ତୁ ଭଲ ଉଠେଇ ହୁଏ ନା।
କେବେ ବି ଉଠେଇ ନାହିଁ ନା, ଦିନେ ବି ଉଠେଇ ନାହିଁ, ତୁମେ ଜାଣ। ତୁମେ ବି ଘାସ ଉଠେଇଲା ଭଳିଆ ଉଠାଅ।
କେମିତି କଥା? ଏମିତି ତ? ଆରେ, ଏମିତିରେ ଖଣ୍ଡି ହେଇନି ନା? ହେଇ ହେଇ, ଖଣ୍ଡି ହେଇଯାଉଛି।
ଆସ୍ତେ ଆସ୍ତେ ଗୋଟେ ଗୋଟେ ହେବ ଆଉ।
ହେଇଯିବ ନା? ହେଇଯିବ ନା ଏତିକିରେ? ନାଇଁ, ପାଣିରେ।
ହଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଆମର ଧାନ ବିଲ। ଏମାନେ ସବୁ ଧାନ ଲଗାଉଛନ୍ତି, ମାନେ ଧାନ ଗଛ ମ କାଦୁଅ କରାହେଇଛି, ଏଠି ଲଗାଉଛନ୍ତି। ଆଉ ଇଏ ମୋ କାକାଙ୍କ ବିଲ ଚାଲିଛି ଆଉ।
ଆମେ ଏବେ ବିଲରୁ ଘରକୁ ଫେରି ଆସିଛୁ। ଘରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି। ପ୍ରାୟତଃ ଗାଁରେ ସମସ୍ତଙ୍କ ଘରେ ଥାଏ, ଆମ ଘରେ ବି ହେଇଛି ସେ ଜିନିଷ। ତ ମୁଁ ଦେଖାଏ। ଦେଖାଯାଉଛି ନା ଦେଖାଯାଉନି? ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ହେଉଛି କୁଟା ଛତୁ। ଆଜି ବହୁତ ସାରା ଉଠିଥିଲେ, ବହୁତ। ଇଏ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ। କାଲି ବି ଉଠିବେ ବହୁତ ସାରା। ସେ ଉପରେ ଗୋଟେ ଅଛି। ଆଉ ଇଏ ରହିଲା ଆମ ପିଜୁଳି ଗଛ। ଏତେ ସାରା ପିଜୁଳି ଅଛି, ମାନେ ଏ ଦେଖନ୍ତୁ, ଭୂଇଁରେ କେତେ ସାରା ପଡ଼ିଛି। ହେଇ ମାନେ ବହୁତ ବହୁତ ପିଜୁଳି। ଉଫ୍ ବାପରେ! ଏଇ ଦେଖାଯାଉନି? ଏଇଠି, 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 ଏ ଦେଖନ୍ତୁ। କି ହେଲା? କେତେ ସାରା ଛୋଟ ଛୋଟ ହେଇଛି ପିଜୁଳି, ବଡ଼ ବଡ଼ ବି ହେଇଛି, ଦେଖାଯାଉନି ଭଲସେ। ଓହୋ। କୁନ୍ଦୁରି। ଓହୋ। ହଉ ଫ୍ରେଣ୍ଡସ୍, ଆମେ ଏବେ ବିଲରୁ ଫେରି ଆସୁଛୁ। ଖରାରେ ବହୁତ ଗରମ, ଏବେ ଫ୍ୟାନ୍ ହାୱା ଖାଉଛୁ। ହଉ ଫ୍ରେଣ୍ଡସ୍, ଆଜିକା ଏଇ ମୋ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଖାସ କରି ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ, ରହିଲି, ଜୟ ଜଗନ୍ନାଥ, ବାଏ।